ଆସିବାକୁ ଯାଉଛି ତରଙ୍ଗ ଟିଭିରେ ଏକ ନୂଆ ଧାରାବାହିକ। ଲୋକଙ୍କ ଭଲ ପାଇବା ଯୋଗୁଁ ତରଙ୍ଗ ଟିଭି ଆଜି ହୋଇପାରିଛି ନମ୍ବର ୱାନ୍ ଚ୍ୟାନେଲ। ଓଡ଼ିଶାର ଘରେ ଘରେ ପରିଚିତ ନମ୍ବର ୱାନ୍ ଚ୍ୟାନେଲ ତରଙ୍ଗ ଟିଭି। ସବୁବେଳେ ଭିନ୍ନ ଭିନ୍ନ ଅନ୍ଦାଜର ସିରିଏଲ ନେଇ ଆସିଥାନ୍ତି ତରଙ୍ଗ ଟିଭି ଓ ତରଙ୍ଗର ସବୁ ଫିଲ୍ମ ଏବଂ ସିରିଏଲ ଭିନ୍ନ ପ୍ରକାରର ହୋଇଥାଏ। ତା ସହିତ ପୁଣି ଲୋକଙ୍କୁ ଖୁବ୍ ସୁନ୍ଦର ଲାଗିଥାଏ ଦେଖିବା ପାଇଁ ଆଉ ସମସ୍ତେ ମନୋରଞ୍ଜନର ଖୋରାକ ପାଇଥାନ୍ତି। ତରଙ୍ଗ ଟିଭିର ଧାରାବାହିକ ଗୁଡ଼ିକୁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ତରଙ୍ଗ ଟିଭି ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ଗୋଟିଏ ନୂଆ ନୂଆ ସିରିଏଲ ସାମ୍ନାକୁ ଆଣୁଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ପୁଣି ଥରେ ଆସିବାକୁ ଯାଉଛି ଆଉ ଏକ ନୂଆ ଧାରାବାହିକ। ତେବେ ଏହି ଧାରାବାହିକଟିର ପ୍ରୋମୋ ଦେଖିବାକୁ ମିଳିସାରିଛି ଆଉ ପ୍ରୋମୋ ଦେଖିବାକୁ ମିଳିସାରିବା ପରେ ଏଥିରୁ ଜଣାପଡ଼ିଛି ଯେ ଏହା ଏକ ପାରିବାରିକ କାହାଣୀ ଉପରେ ନିର୍ଭରଶୀଳ ରହିବ। ଏହି ସିରିଏଲଟିର ନାମ ହେଉଛି ବଡ଼ ବୋହୂ। ତ ଆପଣମାନେ ଜାଣିପାରୁଥିବେ ଯେ ବଡ଼ ବୋହୂ ହିଁ ଏହି ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ଭାବରେ ଆପଣମାନଙ୍କ ସାମ୍ନାକୁ ଆସିଥିବେ। ବଡ଼ ବୋହୂ ବଡ଼ ବୋହୂର ସମସ୍ତ କର୍ତ୍ତବ୍ୟ ନିହାତି ଭାବରେ କରୁଥିବେ। ଏହି ସିରିଏଲରେ କିଏ ଲିଡ୍ ଆକ୍ଟ୍ରେସ୍ ବା ବଡ଼ ବୋହୂ ଭାବରେ ଆମମାନଙ୍କ ସାମ୍ନାକୁ ଆସିବେ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅର୍ଥାତ୍ ତରଙ୍ଗ ଟିଭି ଏହାର ଫେସ୍ ରିଭିଲ୍ କରିନି। ଏଇ କିଛି ଦିନ ପୂର୍ବରୁ ହିଁ ତରଙ୍ଗ ଟିଭି ଦୁଇଟି ନୂଆ ଧାରାବାହିକକୁ ଲଞ୍ଚ କରିଥିଲା ଆଉ ଏବେ ଖୁବ୍ କମ୍ ଦିନ ମଧ୍ୟରେ ଆଉ ଏକ ନୂଆ ଧାରାବାହିକ ଆସିବାକୁ ଯାଉଛି। ଏଥିରୁ ଜଣାପଡୁଛି କି ତରଙ୍ଗ ଟିଭି ପ୍ରତି ଲୋକମାନଙ୍କର କେତେ ରହିଛି ଭଲ ପାଇବା। ତେବେ ପାରିବାରିକ କାହାଣୀ ଉପରେ ଆଧାରିତ ଏହି ଧାରାବାହିକରେ କୁହାଯାଉଛି ଯେ ଲିପ୍ସା ମିଶ୍ର ହିଁ ହିରୋଇନ୍ ହୋଇଥିବେ, କାହିଁକି ନା ତରଙ୍ଗ ଟିଭି ଫେସ୍ ରିଭିଲ୍ କରିନଥିଲେ ମଧ୍ୟ ବଡ଼ ବୋହୂଙ୍କ ସ୍ୱରରୁ ଲିପ୍ସା ମିଶ୍ର ବୋଲି ସମସ୍ତେ ଗେସ୍ କରୁଛନ୍ତି ଆଉ ସମସ୍ତେ ସିଓର ଅଛନ୍ତି କି ଲିପ୍ସା ମିଶ୍ର ହିଁ ଏହି ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ସେଥିପାଇଁ ସମସ୍ତେ ବେଶ ଖୁସି ଥିବା ବେଳେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏହି ନୂଆ ସିରିଏଲଟି। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଧାରାବାହିକଟି କେତେ ମାତ୍ରାରେ ଭଲ ପାଇବା ସାଉଣ୍ଟୁଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।